Welcome friends, ଆଜିର ଭିଡ଼ିଓରେ ଇଡଭାକ୍, ଇଡସାକ୍, ଏଆଇ, ପଞ୍ଚ କାର୍ଡ଼ ଏଭଳି କନଫ୍ୟୁଜ୍ କୋଶ୍ଚିନ୍ ସବୁ ଅଛି, ଯାହାକି ଆପଣଙ୍କ ପ୍ରିପାରେସନ୍କୁ ମଜବୁତ କରିପାରିବ। ତାହେଲେ ଏଇସବୁ କନଫ୍ୟୁଜନ୍ ଦୂର କରିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ତ word computer derived from which word? ତାହେଲେ କମ୍ପ୍ୟୁଟର ଶବ୍ଦଟି କେଉଁ ଶବ୍ଦରୁ ଆସିଛି ନା କମ୍ପ୍ୟୁଟର ଶବ୍ଦଟି Latin word computer, Latin word କମ୍ପ୍ୟୁଟରରୁ ଆସିଛି, ଯାହାର ଅର୍ଥ ହେଲା କାଲକୁଲେଟ୍। ତାହେଲେ ମନେ ରଖ, ଲାଟିନ୍ ୱାର୍ଡ଼ କମ୍ପ୍ୟୁଟରର ଅର୍ଥ ହେଉଛି କାଲକୁଲେଟ୍ କରିବା, ଯେଉଁଠିକି କମ୍ପ୍ୟୁଟର ଶବ୍ଦଟା ଆସିଛି। Next question, how many stages computer work? ତାହେଲେ କମ୍ପ୍ୟୁଟର କେତୋଟି ସୋପାନ ଦେଇ କାର୍ଯ୍ୟ କରିଥାଏ ନା କମ୍ପ୍ୟୁଟର ମୁଖ୍ୟତଃ ଚାରୋଟି ସୋପାନ ଦେଇ କାର୍ଯ୍ୟ କରିଥାଏ। ମନେ ରଖନ୍ତୁ, ପ୍ରଥମେ ହେଲା ଇନପୁଟ୍, ପ୍ରୋସେସିଂ, ଆଉଟପୁଟ୍, ଷ୍ଟୋରେଜ୍। ତାହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଏକ୍ଜାମରେ ଆସିଛି। କମ୍ପ୍ୟୁଟର ଚାରୋଟି ପର୍ଯ୍ୟାୟ ଦେଇ କାର୍ଯ୍ୟ କରିଥାଏ, ଗୋଟେ ଇନପୁଟ୍, ଆଉ ଗୋଟେ ପ୍ରୋସେସିଂ, ତାପରେ ଆଉଟପୁଟ୍, ଆଉ ଗୋଟେ ଷ୍ଟୋରେଜ୍। ତାହେଲେ ମନେ ରଖନ୍ତୁ। Next, what is input? ତାହେଲେ ଇନପୁଟ୍ କାହାକୁ କୁହାଯାଏ ନା information and data entered into computer. ଆମେ କମ୍ପ୍ୟୁଟରକୁ ଯେଉଁ ଇନଫର୍ମେସନ୍ କିମ୍ବା ଡାଟା ଦେଇଥାନ୍ତି, ସେଇଗୁଡ଼ିକୁ ଇନପୁଟ୍ କୁହାଯାଏ। ତାହେଲେ input data send to CPU. ତାହେଲେ ଯେଉଁ ଡାଟାଟା ଆମେ ଇନପୁଟ୍ କଲେ, ଇନପୁଟ୍ କରିସାରିବା ପରେ କମ୍ପ୍ୟୁଟର ଏହାକୁ CPU ପାଖକୁ ସେଣ୍ଡ କରିଥାଏ ସେଇ ଡାଟାକୁ। Next, which part of computer make all processing work? ତାହେଲେ କମ୍ପ୍ୟୁଟର କେଉଁ ପାର୍ଟ, କେଉଁ ବିଭାଗ ଦ୍ୱାରା ସମସ୍ତ ପ୍ରୋସେସିଂ କାର୍ଯ୍ୟ ହୋଇଥାଏ ନା CPU। ଆମେ ଯେତେବେଳେ ପ୍ରଥମେ ଡାଟାଟାକୁ ଇନପୁଟ୍ କଲେ, ତାହେଲେ କମ୍ପ୍ୟୁଟର ଏହାକୁ CPU ପାଖକୁ ପଠାଇଥାଏ। ତାହେଲେ CPU ତାପରେ ଏହାକୁ ପ୍ରୋସେସିଂ କରିଥାଏ। Next, when the computer display the desired result to the user as per input instruction called? Computer input data ଅନୁସାରେ ରେଜଲ୍ଟ ଦେଖାଇବା କ'ଣ କୁହାଯାଏ ନା ତାହେଲେ ଆଉଟପୁଟ୍ କୁହାଯାଏ। ତାହେଲେ ମନେ ରଖନ୍ତୁ, ପ୍ରଥମେ ଆମେ ଡାଟା ଇନପୁଟ୍ କଲେ, ତାପରେ କମ୍ପ୍ୟୁଟର ଏହାକୁ CPU ପାଖକୁ ପଠାଇଦିଏ। CPU ଦ୍ୱାରା ଏହା ପ୍ରୋସେସିଂ ହୋଇଥାଏ। ପ୍ରୋସେସିଂ କହିଲେ କମ୍ପ୍ୟୁଟର କାର୍ଯ୍ୟକୁ ସୂଚାଇଥାଏ। ତାହେଲେ ସେଇ ପ୍ରକାର ସବୁ କାର୍ଯ୍ୟ କମ୍ପ୍ୟୁଟର CPU ଦ୍ୱାରା ହୋଇଥାଏ ଏବଂ ଏହାପରେ ରେଜଲ୍ଟଟା କମ୍ପ୍ୟୁଟର ଡିସପ୍ଲେ କରିଥାଏ, ଯାହାକୁ ଆମେ ଆଉଟପୁଟ୍ କହିଥାନ୍ତି। Next, the part of computer store data and information permanently. Computer ଯେଉଁ ଡାଟା ଏବଂ ଇନଫର୍ମେସନକୁ ଗଚ୍ଛିତ କରି ରଖିଥାଏ, ତାକୁ କ'ଣ କୁହାଯାଏ ନା ଷ୍ଟୋରେଜ୍ କୁହାଯାଏ। ତାହେଲେ ଯେଉଁ ରେଜଲ୍ଟ ଆମେ ପାଇସାରିଲା ପରେ, ଯେଉଁ ଆଉଟପୁଟ୍ ଆମେ ପାଇସାରିଲା ପରେ ଏହାକୁ ଷ୍ଟୋର କରିକି ରଖିଥାନ୍ତି କମ୍ପ୍ୟୁଟରରେ। Next, what are the basic feature of computer? ତାହେଲେ କମ୍ପ୍ୟୁଟରର ବେସିକ୍ ଫିଚର ଗୁଡ଼ିକ କ'ଣ ନା କମ୍ପ୍ୟୁଟରଟା ଆମେ କାହିଁକି ୟୁଜ୍ କରିବା? କମ୍ପ୍ୟୁଟରର ବେସିକ୍ ଫିଚର ହେଉଛି ଏହା ସ୍ପିଡ୍। କମ୍ପ୍ୟୁଟର ବହୁତ ସ୍ପିଡ଼ରେ କାର୍ଯ୍ୟ କରିପାରିବ। ଆକୁରେସି, 100% ଆକୁରେସି ସହିତ କମ୍ପ୍ୟୁଟର କାର୍ଯ୍ୟ କରିପାରିବ। ଆମେ ଯଦି ନିର୍ଭୁଲ ଭାବେ ଇନପୁଟ୍ କରିବା, ତାହେଲେ ରେଜଲ୍ଟ ବି ନିର୍ଭୁଲ ଭାବରେ ପାଇବା। ତାପରେ ଷ୍ଟୋରେଜ୍ କାପାସିଟି, ତାପରେ କମ୍ପ୍ୟୁଟରର ଷ୍ଟୋର କରିବାର କ୍ଷମତା ଅଛି। ବହୁତ ଡାଟା କମ୍ପ୍ୟୁଟର ବହୁତ ଦିନ ପାଇଁ ଷ୍ଟୋର କରିପାରିବ। ଆଉ କ'ଣ ନା ଭର୍ସାଟାଇଲ୍। ତାହେଲେ କମ୍ପ୍ୟୁଟର ଦ୍ୱାରା ବହୁତ ପୂର୍ଣ୍ଣ କମ୍ପ୍ୟୁଟର ଡିଲିଜେନ୍ସ। କମ୍ପ୍ୟୁଟର ଆଉ କ'ଣ କରିବ ନା କମ୍ପ୍ୟୁଟର ଥକିବନି, 24 ଘଣ୍ଟା କାମ କରିପାରିବ ଏବଂ କମ୍ପ୍ୟୁଟର ବହୁତ ଗୁଡ଼ିଏ କାମ କରିପାରିବ। ଏଇସବୁ ବେସିକ୍ ଫିଚର ଯୋଗୁଁ ଆମେ କମ୍ପ୍ୟୁଟରକୁ ୟୁଜ୍ କରିଥାନ୍ତି। What is program? ତାହେଲେ ପ୍ରୋଗ୍ରାମ କାହାକୁ କୁହାଯାଏ ନା ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍। ମନେ ରଖନ୍ତୁ, ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍। ଆମେ ଯେଉଁ ଇନଷ୍ଟ୍ରକ୍ସନ୍ କମ୍ପ୍ୟୁଟରକୁ ଦେଉଛନ୍ତି କାର୍ଯ୍ୟ କରିବାକୁ, ସେଇ ଇନଷ୍ଟ୍ରକ୍ସନ୍ ମାନଙ୍କର ଗ୍ରୁପକୁ କୁହାଯାଏ program. What is the first calculating device of world? ବିଶ୍ୱର ପ୍ରଥମ କାଲକୁଲେଟିଂ ଡିଭାଇସ୍ କାହାକୁ କୁହାଯାଏ ନା ଆବାକସ୍। ମନେ ରଖନ୍ତୁ, ଆବାକସ୍ ହେଉଛି ବିଶ୍ୱର ପ୍ରଥମ କାଲକୁଲେଟିଂ ଡିଭାଇସ୍, ଯେଉଁଟାକି ଚାଇନାରେ ଇନଭେଣ୍ଟର ଚାଇନା, ଚାଇନାରେ ଆବିଷ୍କୃତ ହୋଇଛି। 1602 ମସିହାରେ ଆବାକସଟା ଆବିଷ୍କୃତ ହୋଇଥିଲା ଚାଇନାରେ। ଏବଂ ଆବାକସ୍ କ'ଣ କ'ଣ କରିପାରେ? ଆଡ଼ିସନ୍ କରିପାରେ, ସବଷ୍ଟ୍ରାକ୍ସନ୍ କରିପାରେ ଏବଂ ସ୍କୋୟାର ରୁଟ୍ ବାହାର କରିପାରେ। ତାହେଲେ ଆବାକସ୍ କ'ଣ କରିବ? ମିଶାଣ କରିପାରିବ, ଫେଡ଼ାଣ କରିପାରେ ଏବଂ ବର୍ଗମୂଳ ମଧ୍ୟ ନିର୍ଣ୍ଣୟ କରିପାରିବ। Next, when first general purpose computer made? ତାହେଲେ ବିଶ୍ୱରେ ପ୍ରଥମ ସାଧାରଣ ବ୍ୟବହାର କମ୍ପ୍ୟୁଟର କେବେ ନିର୍ମାଣ ହୋଇଥିଲା? ତାହେଲେ ଆମେ ଯେଉଁ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ସେଇ କମ୍ପ୍ୟୁଟର ବ୍ୟବହାର ପାଇଁ ସାଧାରଣ ଭାବେ କେଉଁ କମ୍ପ୍ୟୁଟରଟା ପ୍ରଥମେ ନିର୍ମାଣ ହୋଇଥିଲା ନା 1837। ମନେ ରଖନ୍ତୁ, 1837 ମସିହାରେ ପ୍ରଥମେ ଜେନେରାଲ ପର୍ପଜରେ କମ୍ପ୍ୟୁଟର ନିର୍ମିତ ହୋଇଥିଲା, ଯେଉଁଟାକି ଚାର୍ଲସ ବାବେଜ ନିର୍ମାଣ କରିଥିଲେ। ଏବଂ ଚାର୍ଲସ ବାବେଜ ପ୍ରଥମେ କ'ଣ ବନେଇଥିଲେ ନା ଆନାଲିଟିକାଲ ଇଞ୍ଜିନ୍। ତାହେଲେ ମନେ ରଖନ୍ତୁ, ଏକ୍ଜାମରେ କ୍ୱେଶ୍ଚିନ୍ଟା ଆସିଛି, ପ୍ରଥମେ ଯେଉଁ କମ୍ପ୍ୟୁଟର ସକ୍ସେସଫୁଲ୍ ହେଇଥିଲା ଚାର୍ଲସ ବାବେଜଙ୍କ, ତାହେଲେ ସେଇଟା କେଉଁ ଇଞ୍ଜିନ୍ ଉପରେ ନିର୍ମିତ ହୋଇଥିଲା ନା ଆନାଲିଟିକାଲ ଇଞ୍ଜିନ୍ ଉପରେ ପ୍ରସ୍ତୁତ ହେଇଥିଲା ପ୍ରଥମ ସକ୍ସେସଫୁଲ୍ କମ୍ପ୍ୟୁଟର ବିଶ୍ୱର 1837 ମସିହାରେ, ଯେଉଁଟାକି ଚାର୍ଲସ ବାବେଜ ନିର୍ମାଣ କରିଥିଲେ। ତେଣୁ ଚାର୍ଲସ ବାବେଜଙ୍କୁ କମ୍ପ୍ୟୁଟରର ଜନକ କୁହାଯାଏ। ଫାଦର ଅଫ୍ କମ୍ପ୍ୟୁଟର ଚାର୍ଲସ ବାବେଜଙ୍କୁ ସେଥିପାଇଁ କୁହାଯାଏ। Who made the first tabulating machine of world? ବିଶ୍ୱର ପ୍ରଥମ ଟେବୁଲେଟିଂ ମେସିନ୍ କିଏ ପ୍ରସ୍ତୁତ କରିଥିଲେ ନା ହରମାନ ହୋଲେରିଥ। ହରମାନ ହୋଲେରିଥ 1980 ମସିହାରେ ପ୍ରଥମ ଟାବୁଲେଟିଂ ମେସିନ୍ ଉଦ୍ଭାବନ କରିଥିଲେ 1980 ମସିହାରେ, ମନେ ରଖନ୍ତୁ।
ଯେଉଁଟାକୁ କି ପଞ୍ଚ କାର୍ଡ଼ ମଧ୍ୟ କହିଥାନ୍ତି ସେଇଟାକୁ। What is first electronic digital computer of world? ବିଶ୍ୱର ପ୍ରଥମ ଡିଜିଟାଲ କମ୍ପ୍ୟୁଟର ନାମ କ'ଣ ନା ଇନିଆକ୍। ମନେ ରଖନ୍ତୁ, ବିଶ୍ୱର ପ୍ରଥମ ଇଲେକ୍ଟ୍ରିକାଲ ଡିଜିଟାଲ କମ୍ପ୍ୟୁଟର କେଉଁଟା ନା ଇନିଆକ୍, 1946 ମସିହାରେ ପ୍ରସ୍ତୁତ ହୋଇଥିଲା। ତାହେଲେ ଏଇଟା ମଧ୍ୟ ଏକ୍ଜାମରେ ବହୁତ ଥର ଆସିଛି ଫ୍ରେଣ୍ଡସ୍, ମନେ ରଖନ୍ତୁ। ବିଶ୍ୱର ପ୍ରଥମ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର ଇନିଆକ୍, ଯେଉଁଟାକି 1946 ମସିହାରେ ନିର୍ମାଣ କରାଯାଇଥିଲା। କାହା ଦ୍ୱାରା ନା ଜେପି ସ୍କଟ୍ ଆଣ୍ଡ ମ୍ୟାଚଲେ, ଏଇ ଦୁଇ ଜଣ ବ୍ୟକ୍ତି ଆମେରିକାର ଅଟନ୍ତି, ଯିଏକି ନିର୍ମାଣ କରିଥିଲେ ଇନିଆକ୍କୁ। Next, who invented EDVAC computer 1947? ଠିକ୍ ଇନିଆକ୍ଟା ନିର୍ମାଣ ହେଲା 1946 ମସିହାରେ। ଏହାର ଗୋଟେ ବର୍ଷ ପରେ 1947 ମସିହାରେ ଇଡଭାକ୍ କମ୍ପ୍ୟୁଟରଟା ନିର୍ମାଣ କରାଯାଇଥିଲା। ଏଇଟା କିଏ ନିର୍ମାଣ କରିଥିଲେ ନା ଜନ୍ ଭନ୍ ନ୍ୟୁମ୍ୟାନ୍। ଜନ୍ ଭନ୍ ନ୍ୟୁମ୍ୟାନ୍ ଆମେରିକାର ମଧ୍ୟ ବ୍ୟକ୍ତି ଅଟନ୍ତି। ସେ 1947 ମସିହାରେ ଇଡଭାକ୍ କମ୍ପ୍ୟୁଟରଟା ପ୍ରସ୍ତୁତ କରିଥିଲେ। Which first computer provided storage capacity? ପ୍ରଥମ କମ୍ପ୍ୟୁଟର କିଏ ଥିଲା ଯିଏକି ଷ୍ଟୋରେଜ୍ କାପାସିଟିର କ୍ଷମତା ରଖିଥିଲା, ମାନେ ଡାଟାକୁ ଷ୍ଟୋର କରିବାର କ୍ଷମତା ରଖିଥିଲା, ବହୁତ ଡାଟାକୁ ଷ୍ଟୋର କରିବାର କ୍ଷମତା? ପ୍ରଥମ କମ୍ପ୍ୟୁଟର କିଏ ଥିଲା ନା ଇଡସାକ୍। ମନେ ରଖନ୍ତୁ, 1949 ମସିହାରେ ପ୍ରସ୍ତୁତ ହୋଇଥିଲା ଇଡସାକ୍ କମ୍ପ୍ୟୁଟର, ଯେଉଁଟାକି ପ୍ରଥମ କମ୍ପ୍ୟୁଟର ଥିଲା, ଷ୍ଟୋରେଜ୍ କାପାସିଟି ତାର ଥିଲା। ତାହେଲେ ଏଇଟା କିଏ ବିଲ୍ଡ କରିଥିଲେ ନା ମର୍ସି ୱିଲକିସ୍, ମର୍ସି ୱିକେସ୍, ଆମେରିକାର ବ୍ୟକ୍ତି ଥିଲେ ମର୍ସି ୱିଲକେସ୍, ଯିଏକି ଏହାକୁ ନିର୍ମାଣ କରିଛନ୍ତି। Next, who make the UNIVAC in 1951? ତାହେଲେ 1951 ମସିହାରେ ୟୁନିଭ୍ୟାକ୍ କମ୍ପ୍ୟୁଟରକୁ କିଏ ପ୍ରସ୍ତୁତ କରିଥିଲେ? ଜେ ପ୍ରସର ସ୍କଟ୍ ଆଣ୍ଡ ଜନ୍ ମାକାଲି, ଜନ୍ ମାକାଥି, ସରି, ଜନ୍ ମାକାଲି। ଏଇ ଦୁଇ ଜଣ ମିଶିକି ୟୁନିଭ୍ୟାକ୍ କମ୍ପ୍ୟୁଟରକୁ 1951 ମସିହାରେ ନିର୍ମାଣ କରିଥିଲେ। First generation of computer use in? ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ କ'ଣ ବ୍ୟବହାର କରାଯାଇଥିଲା ନା ଭ୍ୟାକ୍ୟୁମ୍ ଟ୍ୟୁବ୍ ଆଣ୍ଡ ଭଲ୍ଭ। ଏଇଟା ଏକ୍ଜାମରେ ବହୁତ ଆସିଛି ଫ୍ରେଣ୍ଡସ୍, ମନେ ରଖନ୍ତୁ। କମ୍ପ୍ୟୁଟରର ପ୍ରଥମ ଜେନେରେସନ୍, ଯେଉଁଟାକି 1942ରୁ 1955 ମଧ୍ୟରେ ସମୟକୁ କମ୍ପ୍ୟୁଟରର ପ୍ରଥମ ଜେନେରେସନ୍ ବା ପ୍ରଥମ ପିଢ଼ି କୁହାଯାଏ। ତାହେଲେ ଏଇଥିରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ଏବଂ ଭଲ୍ଭ ୟୁଜ୍ ହୋଇଥିଲା କମ୍ପ୍ୟୁଟର ପ୍ରସ୍ତୁତ କରିବା ପାଇଁ। Next, which is used in second generation of computer? ତାହେଲେ କମ୍ପ୍ୟୁଟରର ଦ୍ୱିତୀୟ ଜେନେରେସନ୍ ବା ଦ୍ୱିତୀୟ ପିଢ଼ିରେ କ'ଣ ବ୍ୟବହାର କରାଯାଇଥିଲା ନା ଟ୍ରାଞ୍ଜିଷ୍ଟର ବ୍ୟବହାର କରାଯାଇଥିଲା, ଯେଉଁଟାକି 1955ରୁ 1964 ମଧ୍ୟରେ ସମୟକୁ କମ୍ପ୍ୟୁଟର ସେକେଣ୍ଡ ଜେନେରେସନ୍ର ସମୟ କୁହାଯାଏ ଏବଂ ଏହି ସମୟରେ ଟ୍ରାଞ୍ଜିଷ୍ଟର ୟୁଜ୍ କରାଯାଇଥିଲା କମ୍ପ୍ୟୁଟରରେ। ସେହିପରି, which is used third generation of computer? ତାହେଲେ କମ୍ପ୍ୟୁଟରର ତୃତୀୟ ଜେନେରେସନରେ କ'ଣ ବ୍ୟବହାର କରାଯାଇଥିଲା ନା ଇଣ୍ଟିଗ୍ରେଟେଡ୍ ଚିପ୍, ଯେଉଁଟାକୁ ଆମେ ଆଇସି କହନ୍ତି। ଆଇସି ବା ଇଣ୍ଟିଗ୍ରେଟେଡ୍ ଚିପ୍ କମ୍ପ୍ୟୁଟରର ତୃତୀୟ ଜେନେରେସନରେ ବ୍ୟବହାର କରାଯାଇଥିଲା, ଯେଉଁଟାକି 1964 ମସିହାରୁ 1975 ମସିହା ମଧ୍ୟ ସମୟକୁ କୁହାଯାଏ କମ୍ପ୍ୟୁଟରର ତୃତୀୟ ଜେନେରେସନର ସମୟ। ତାହେଲେ ଯେଉଁ ଆଇସି ଚିପ୍ଟା ବ୍ୟବହାର କରିଲା, ଏଇଟା ଦୁଇ ପ୍ରକାର ଅଟେ। ଗୋଟେ ହେଲା ସ୍ମଲ୍ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ଚିପ୍, ଆଉ ଗୋଟେ ମିଡ଼ିୟମ୍ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ଚିପ୍, ମନେ ରଖନ୍ତୁ। Next question, which time period is known as fourth generation of computer? କେଉଁ ସମୟକୁ ଚତୁର୍ଥ ଜେନେରେସନ୍ କମ୍ପ୍ୟୁଟର କୁହାଯାଏ ନା 1975ରୁ 1989 ପର୍ଯ୍ୟନ୍ତ ସମୟକୁ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ସମୟ କୁହାଯାଏ ଏବଂ ଏହି ସମୟରେ ମାଇକ୍ରୋ ପ୍ରୋସେସର କମ୍ପ୍ୟୁଟରରେ ବ୍ୟବହୃତ ହୋଇଥିଲା। ଏ କ୍ୱେଶ୍ଚିନ୍ ଗୁଡ଼ିକ ମନେ ରଖନ୍ତୁ, ବହୁତ important question. Which is used in fifth generation of computer? ତାହେଲେ କମ୍ପ୍ୟୁଟର ପଞ୍ଚମ ପିଢ଼ିରେ କ'ଣ ବ୍ୟବହାର କରାଯାଇଥିଲା ନା ଏଆଇ, ଯେଉଁଟାକୁ ଆମେ ଏବେ କହୁଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ। ଏବେ ନ୍ୟୁଜ୍ରେ ବହୁତ ଚର୍ଚ୍ଚାରେ ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମ୍ମିଳନୀ ଏବେ ହେଉଥିଲା। ତେଣୁ ଏଇଟା ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ କରାଯାଉଛି, ଯେଉଁଟାକି 1989 ମସିହାରୁ ଆରମ୍ଭ ହୋଇଯାଇଛି ଫିଫ୍ଥ ଜେନେରେସନ୍ ଏବଂ ଟିଲ୍ now ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଲିଛି ଫିଫ୍ଥ ଜେନେରେସନ୍। ତାହେଲେ ଫାଦର ଅଫ୍ ଏଆଇ, ତାହେଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଜନକ କାହାକୁ କୁହାଯାଏ? ଜନ୍ ମ୍ୟାକାଥି। ମନେ ରଖନ୍ତୁ, ଜନ୍ ମ୍ୟାକାଥିଙ୍କୁ ଫାଦର ଅଫ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁହାଯାଏ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.